ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତାକୁ ଏବେ ପାଣିରେ ପକେଇଦେବା।
ପାଣିରେ ପକେଇ ସାରିଲା ପରେ ସେ ଡୁବୁ ଡୁବୁ ହେଇକି ଫୁଲିବ।
କେତେ ସୁନ୍ଦର ବରା ହେଇଛି ଆମର ନା, ଦହିବରା ଷ୍ଟାର୍ଟ ହେଉଛି। ହଁ, ସେଇଟା ତଳକୁ ନେଇ ଆସ ସବୁ। ନେଇ ଆସ, ତଳକୁ ନେଇ ଆସ। ଦହିବରା ପ୍ରସ୍ତୁତି ହେଉଛି।
ଏପଟେ ଭାତ ତରକାରୀ ବି ଦିଆଯାଉଛି।
ଦେଖ, ଏଇଠି ଦେଖ। ଗୋଟେ କ୍ଲିକ୍ ସେଠି ନେଲ ଫଟୋ। ଏଇ ସହିତ ବରା ସହିତ। ବରା ଛାଣିବା। ଦହିବରାଟା ଖାଇବାକୁ ଏତେ ଭଲ ଲାଗେ, କିନ୍ତୁ କଲା ବେଳକୁ ଭାରି କଷ୍ଟ ନା ସଦା? ଯାହା ଭଲ ଲାଗେ ନା ସଦା, ଦହିବରାଟା ଖାଇବାକୁ ସହଜ। ଦହି ନାଇଁ, ଯେହେତୁ ଏମାନେ ଆଜି ଯିବେ ଗାଁକୁ, ଟିକେ କରିଦେବା, ନେଇଯିବେ ଆଉ।
ବିଲାତି ଯୋଉ ଇଏ ତ ବିଲାତି।
ହୁଁ।
ବିଲାତି।
ଦିଅ। ମୁଁ ତ ଏମିତି ଦହିବରା କରୁଛି, ଆପଣମାନେ କେମିତି କରନ୍ତି ମୋତେ କହିବେ ଆଉ।
କମେଣ୍ଟସ୍।
ଆଉ ଟିକେ ଦହି ଖାଇବ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଛାଡ଼ିଦେବା। ହେଲା। ତାପରେ
ପୁରା ରଘୁ ଦହିବରା ଆଉ।
ଆଉ ଗୋଟେ ଜିନିଷ ରହିଲା, ତାପରେ କଳା ଲୁଣ ହେଲା। ଆମେ ଖାଇଲା ବେଳେ ଯଦି ଟିକେ ଲୁଣ କମ୍ ଥିବ, ଦେନ୍ ପକେଇଦେବା। ତାପରେ ଏବେ କ'ଣ କରିବା, ଯେହେତୁ ମୁଁ ଖାଉଛି ନା ବାଇଗଣୀ।
ଦେଖ, ଏଇ ତୁ ବଢ଼ିଆ ବାବା କରିଦେନି।
ବାଏ। ଆଗମନ କେବେ? ତମର ଦେଇନାହାନ୍ତି ଭାଇ? କ'ଣ ମାମା?
ମୁଁ ତ ମେଡ଼ିସିନ
ଥଣ୍ଡା।
ମେଡ଼ିସିନ ରଖିଦେ।
ନେଇଯାଉନ, ଖାଇବ।
ନାଇଁ, ମୋର ଅଛି।
କେତେ ମିନିଟ୍ ଲାଗିଲା? ସେ ଫୋନ୍ କରିବ ଆମ। ଓଟିପିଟା କ'ଣ?
ଗାଡ଼ି ଆସିକି ପହଞ୍ଚିଗଲା ଆଉ ବାହାରି ଗଲେ ଗାଁକୁ। ଏବେ ଘର ତ ପୁରା ଏକା ଏକା ହେଇଯିବ। ସ୍ୱସ୍ତିକର ବି ବହୁତ ମନ ଦୁଃଖ ହେଇଯିବ।
କ'ଣ ପଳେଇଲେ ସମସ୍ତେ? ଦିଦି ହେରିକା, ପାପା ପଳେଇଲେ? କେଉଁଦିନ ଆସିବେ ତ କହିଲେନି। କାଲି ଆସିବେ। ପାପା ଯାଇଛନ୍ତି ଛାଡ଼ିବାକୁ ନା? ହଁ।
ଛାଡ଼ିବେନି।
ଛାଡ଼ିକି ରହିବେ ନା ନେଇକି ଆସିବେ ପୁଣି?
ଛାଡ଼ିକି ସେଇଠି ରହିବେ ଗାଁରେ।
ଆଉ ଆସିବେନି?
ନା।
କାଇଁ?
ସେଠି ବସ୍ ଷ୍ଟାଣ୍ଡରେ ଗଲେ ରହିବେ।
ହୁଁ, ହଉ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ, ଇଏ ଆଉ ଶାଶୁ ଝିଆରୀ ସବୁ ପଳେଇଲେ। ଘର ପୁରା ଏଇନେ ଫାଙ୍କା ହେଇଗଲା। ତ ବହୁତ ଦିନ ହେଲାଣି ଘରେ ଲୋକ ରହିଲେ ହିଁ ଭଲ ଲାଗେ। ତ ଏବେ ଆମେ ସ୍ୱସ୍ତିକ ମୁଁ ଏକା। ତ ଇଏ ଗାଁକୁ ଯାଇଛନ୍ତି ବୋଉରିଆଙ୍କୁ ଛାଡ଼ିବା ପାଇଁ। ଶାଶୁ ବି ରହିଥାନ୍ତେ, କିନ୍ତୁ ଯେହେତୁ ସେ ଗାଁରେ ରହି ଆସିଛନ୍ତି, ତାଙ୍କୁ ଏଠି ଗୋଟେ ଘରେ ଭଲ ଲାଗୁନି, ତ କ'ଣ କରିବା? ଏମିତି ସେ ଗାଁରେ ବି ରୁହନ୍ତି, ଏଠି ବି ରୁହନ୍ତି, ଏମିତି ଚାଲିଥାଏ। ପଳେଇଲେ ତ ଏବେ ଆଉ ଭଲ ଲାଗୁନି। ସ୍ୱସ୍ତିକ ବି ମନ ବି ଦୁଃଖ କରିଛି। ତା ପାପା ଥିଲେ ସେ ବହୁତ ଖୁସି ହେଇଯାଏ, କିନ୍ତୁ ଏବେ ତା ପାପା ନାହାନ୍ତି, ତ ସେ ଏକା। ଆଉ ଖାସ୍ କରି ଗାଁରୁ ଯଦି କିଏ ଆସିକି ଥିବେ ନା, ସେ ଆହୁରି ଖୁସି, କାରଣ ତାପରେ ଗାଳି ହୁଏନି, ମାଡ଼ ହୁଏନି, ତା ଡର ବୋଲି କିଛି ନଥାଏ। କାରଣ ଗାଳି ମାଡ଼ ପଡ଼ିଲେ ସେମାନେ ତାକୁ ଧରି ନିଅନ୍ତି। ତ ସେଥିପାଇଁ ତାର ବି ଟିକେ ମନ ଦୁଃଖ ହେଇଯାଇଛି। ତ ତାର ଏବେ ମ୍ୟୁଜିକ୍ କ୍ଲାସ୍ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା। ବେଟୁ, କ'ଣ ହେଇଛି? ମନ ଦୁଃଖ? ହଁ, କ'ଣ ପାଇଁ? ତମେ କ'ଣ ଜାଣିନ? ମାନେ ମୁଁ କେମିତି ଜାଣିବି ତୋ ମନରେ କ'ଣ ପାଇଁ ଦୁଃଖ ହେଇଛି? କ'ଣ ପାଇଁ ଦୁଃଖ ହେଇଛି କହ, କ'ଣ ପାଇଁ? ହୁଁ ହୁଁ, କି ମୁହଁ ତୋର! କ'ଣ ପାଇଁ ଦୁଃଖ ହେଇଛି? ଆସ ଆସ, ଜଲ୍ଦି ଆସ। କ'ଣ ପାଇଁ ଦୁଃଖ କ'ଣ ପାଇଁ ହେଇଛି କହ। ଗୀତ କ୍ଲାସ୍। ଗୋଟେ ବ୍ଲଡ଼ ଟେଷ୍ଟ କରିବା ଥିଲା। ଦେଖନ୍ତୁ, ଏଇ ଭାଇ ମୋତେ, ମୁଁ ଆସୁ ଆସୁ ମୋତେ ଖାଲି ମୁହଁ ମୋଡ଼ିଲେ। ମାନେ କ'ଣ ଭାବିକି ମୁହଁ ମୋଡ଼ୁଛ? ମୁଁ ଆସିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ମୋତେ ଦେଖିଲା ବେଳକୁ ମୁହଁ ମୋଡ଼ୁଛନ୍ତି। ଇଏ ଏଠି ପାଠ ପଢ଼ୁଛନ୍ତି ଲ୍ୟାବ୍ ବସି। କ'ଣ?
ଆଜି ଆମର ଲେଡିଜ୍ ମାନଙ୍କ
ମାନେ ଛୁଆଙ୍କୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ଏଠି ପାଠ ପଢ଼ୁଛ? ସପ୍ତମ ସପ୍ତମ ଭଳିଆ ଦେଖାଯାଉଛି ସେ। ପ୍ରଥମ ମନା କଲେ ନା ନା, ମୁଁ ଆସିଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଆଇଲା ବେଳକୁ ଦିଦି ନମସ୍କାର କହିବେ, ତୁମେ ସପ୍ତମ।
ମୁଁ ଆସିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ତମେ ଆମେ ମୁହଁ ମୋଡ଼ିଦେଲ କ'ଣ ପାଇଁ? ମୁହଁ କ'ଣ ପାଇଁ ମୋଡ଼ିଦେଲ?
ଆମର ଗୋଟେ ବ୍ୟାଟେରୀ ଗାଡ଼ି ଆଣିଥିଲେ।
ହଁ ଲୋ, ମୁଁ ଯେତେବେଳେ କହୁଥିଲି ମନା କରିଥିଲ ଲୋ, ଏବେ କାହିଁ ଆଣିଛ ଲୋ? ଆଣିଲେ ମୋତେ ଗିଫ୍ଟ ଦେଇଦେବ। ଫାଇନାଲ୍ ଟ୍ୟୁସନ୍ ସରିଲା ଲୋନି? ପାଠ ପଚାରିଲା, ଘରକୁ ଯିବ। ଏଇ ସାର୍ ଗଲେ ବା।
ଭେରି ଗୁଡ୍, ଠିକ ଅଛି, ଭଲ କଥା। ବାহ ବାহ ବାহ, ଦେଖି, ହଁ, 1 2 3 ଷ୍ଟାର୍ଟ। ମୁକଳା ଚାନ୍ଦରେ।
ହେଇକି ଯିବ, ବାହାରି ସାରିଛି। ତ ସେଥିପାଇଁ ଟିକେ ମୁଁ ତାକୁ କହିଲି ଟିକେ ନାକୁ ଆଜି ଷ୍ଟୋରି ଟେଲିଂ ଅଛି କମ୍ପିଟିସନ୍, ତ ମୁଁ କହିଲି ଟିକେ କହିଦେ, ତାପରେ ଯିବୁ ସ୍କୁଲ ବାହାରିକି। ତାକୁ କହିବା ଭିତରେ ଶୋଷ କଲା। ଦୁଷ୍ଟ ପିଲା, ଭଲ ପିଲା ନାଇଁ, ଦୁଷ୍ଟ ପିଲା ନୁହଁ। ଯଦି ଆପଣମାନଙ୍କୁ ମୋ ପୁଅର ଷ୍ଟୋରିଟା ଭଲ ଲାଗିବ ତ ଲାଇକ୍ କରିବେ ନା? କେମିତି ଲାଇକ୍ କରିବେ? କେମିତି ଲାଇକ୍ କରିବେ? ହଁ, ପିଇ ସାରିଲ? ଜଲ୍ଦି ପିଅ, ଯିବ, ଟାଇମ୍ ହେଲାଣି, ସ୍କୁଲ ଟାଇମ୍ ହେଲାଣି, ଜଲ୍ଦି ପିଅ। ସରିଲା, ଚାଲ।
Good morning, everyone. Respected principal, teachers, parents, and all my friends. I am Sai Swastik Rao. I study in Standard 1, Section C, roll number 46. I am going to tell you a very good moral story. Don't judge too quickly. There were two trees near a river. A small sparrow was passing by that tree. She asked the first tree, "Dear tree, it is going to rain heavily. So can I make nest on your branches for me and my babies?" The first tree didn't allow the sparrow. The sparrow flew away. She went to another tree and asked the same question to that tree also. Second tree agreed and allowed the sparrow to make nest on its branches. Another day, it rained heavily, and the first tree broke from its root and flowed down with the rains. When the sparrow saw this, she went and said to the first tree, "You got punished for erecting me to build nest and your rude behavior." But the tree smiled and replied softly, "Dear, I already knew that my roots weak and we were not able to stand out in such heavy rain. I didn't want to risk your and your babies. Sorry that I didn't allow you to make nest on my branches." Saying this, the tree floated away. The sparrow felt sorry for that tree and judging without knowing the truth. The moral of the story is, don't judge a book by its cover. Thank you.
ହଁ, କହିଲ, ଭଲ ହେଇଛି? ସତ ସତ କହିଲ? ହୁଁ, ସବୁ କହିଲ, ଭଲସେ କହିଲ, ରହିନ ତ? ହଉ, ଆଗ ଯାଅ, ହାତଟା ଧୋଇଦିଅ, ଆଗ ହାତ ଧୋଇଦିଅ।